ବାତ୍ୟା ୟାସକୁ ମୁକାବିଲା କରିବା ପାଇଁ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ସଜାଗ। ପଟ୍ଟାମୁଣ୍ଡାଇ ଅଗ୍ନିଶମ ବିଭାଗ ତରଫରୁ ବାତ୍ୟାରେ ଲୋକମାନେ ବିପଦ ମୁଖରୁ ଉଦ୍ଧାର କରିବା ପାଇଁ ସମସ୍ତ ସରଞ୍ଜାମ ତଥା ଗଛ କାଟାର ଚାରୋଟି କଟର ମେସିନ୍, ଆସ୍କା ଲାଇଟ୍, ଷ୍ଟ୍ରେଚର ଓ ବୋଟ୍ ସହିତ କର୍ମଚାରୀମାନେ 24 ଘଣ୍ଟା ସଜାଗ ରହିଛନ୍ତି। ଯେଉଁ ସ୍ଥାନଗୁଡ଼ିକୁ ଅଗ୍ନିଶମ ଗାଡ଼ି ନଯାଇପାରିବ, ମୋଟରସାଇକେଲ ଯୋଗେ ଯିବାକୁ ନିଷ୍ପତ୍ତି ନିଆଯାଇଛି। ଅଗ୍ନିଶମ ବିଭାଗର ଡାଇରେକ୍ଟର ଜେନେରାଲ ନିର୍ଦ୍ଦେଶ କ୍ରମେ ପଟ୍ଟାମୁଣ୍ଡାଇ ଅଗ୍ନିଶମ କେନ୍ଦ୍ର ଅଧିକାରୀ ଗୋପବନ୍ଧୁ ସାହୁଙ୍କୁ ଅଗ୍ନିଶମ ବାହିନୀ ଜନସାଧାରଣଙ୍କ ସହିତ ଅଛନ୍ତି ଓ ସବୁ ସମୟରେ ରହିବେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। କରୋନାର ପ୍ରକୋପ ସାଙ୍ଗକୁ ସମ୍ଭାବ୍ୟ ବାତ୍ୟା ୟାସ ପ୍ରଶାସନର କାର୍ଯ୍ୟକୁ ଦୁଇଗୁଣ ବଢ଼ାଇ ଦେଇଛି। ପୂର୍ବାନୁମାନର ସମ୍ଭାବ୍ୟ ବାତ୍ୟା ୟାସ ଓଡ଼ିଶାର ପାରାଦୀପଠାରେ ଲ୍ୟାଣ୍ଡଫଲ୍ କରି ପଶ୍ଚିମବଙ୍ଗ ସୁନ୍ଦରବନ ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଇଛି। ପାରାଦୀପରେ ଲ୍ୟାଣ୍ଡଫଲ୍ କରିବା ସମୟରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଅଞ୍ଚଳରେ ୟାସ ପ୍ରଭାବ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଇଛି। ଏଥିପାଇଁ ଉପକୂଳ ଅଞ୍ଚଳର ଲୋକମାନେ ଏହି ବାତ୍ୟାକୁ ମୁକାବିଲା କରିବା ପାଇଁ ସତର୍କ ରହିବା ଉଚିତ। ପଟ୍ଟାମୁଣ୍ଡାଇରୁ ଦୁର୍ଯ୍ୟୋଧନ ପଣ୍ଡାଙ୍କ report, STV Odia news.
Director general ସାହେବ ଆଜି ଆସିଥିଲେ ଏବଂ ସେ ଆମକୁ ଯେଉଁ ବାର୍ତ୍ତା ଦେଇକରି ଯାଇଛନ୍ତି, ପ୍ରଥମେ ଆମର ସମସ୍ତ ଜିନିଷପତ୍ର, ଇକ୍ୱିପମେଣ୍ଟସ୍ ସବୁ ପ୍ରସ୍ତୁତ ରଖ ତା ପାଇଁ ଏବଂ ମ୍ୟାନ୍ ପାୱାର ସବୁ ରେଡ଼ି ହେଇକି ରୁହ। ଯେତେ ବଡ଼ ବାତ୍ୟା ଆସିଲେ ବି ଆମେ ତାକୁ ପ୍ରସ୍ତୁତ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ, କାରଣ ଆମ ପାଖରେ ସମସ୍ତ ପ୍ରକାର ଇକ୍ୱିପମେଣ୍ଟସ୍ ଅଛି। ଆସ୍କା ଲାଇଟ୍ ଅଛି, ଚାରି ଚାରିଟା ଆସ୍କା ଲାଇଟ୍ ଅଛି ଏବଂ ଆମ ପାଖରେ ଷ୍ଟ୍ରେଚର ଅଛି, ଆମ ପାଖରେ ବୋଟ୍ ଅଛି, ଆମ ପାଖରେ ଇନ୍ଦି କଟର ବି ଅଛି, ଚାରିଟା କଟର ବି ଅଛି। କୌଣସି ଦୁର୍ଘଟଣା ଘଟିଲେ ବି ଆମ ପାଖରେ ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ରେଡ଼ି ହେଇକି ଅଛି, ବୋଟ୍ ବି ଅଛି। ଯଦି କୌଣସି ପ୍ରବଳ ମାତ୍ରାରେ ବାତ୍ୟା ଆସିଲେ ତ ନିହାତି ପାଣି ହେବ। ଆମେ ପାଣି ଦାଉରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ, ଇଭାକୁଏସନ୍ କରିବା ପାଇଁ ଆମ ପାଖରେ ବୋଟ୍ ବି ଅଛି। ବିଭିନ୍ନ ପ୍ରକାର ଯନ୍ତ୍ରପାତି ନେଇକରି ଆମେ ସଦଳ ବଳେ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ। ଯେତେ ବଡ଼ ବାତ୍ୟା ଆସୁ, ତାକୁ ଆମେ ମୁକାବିଲା କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତ ହେଇକି ଅଛୁ। ପଟ୍ଟାମୁଣ୍ଡାଇ ଦମକଳ କେନ୍ଦ୍ର ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କର ସେବା ଦେବା ପାଇଁ ସବୁବେଳେ ଆମେ ପ୍ରସ୍ତୁତ ହେଇକି ରହିଛୁ, ଦିନ ରାତି 24 ଘଣ୍ଟା। ତେଣୁ ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ବାର୍ତ୍ତା ହେଉଛି ଜିରୋ କାଜୁଆଲିଟି, ତାକୁ ଆମର ମୁଖ୍ୟ ଲକ୍ଷ୍ୟ, ଯାହାକି ଆମର ଡିଜି ମହୋଦୟ ଆଜି ଆମକୁ ଏ ବାର୍ତ୍ତା ଦେଇକରି ଯାଇଛନ୍ତି। ଧନ୍ୟବାଦ।
ମ୍ୟାନ୍ ପାୱାର ଆପଣ ରଖିଛନ୍ତି, କେତେ ଫୋର୍ସ ଅଛନ୍ତି?
ହଁ।
କେତେ ଆଉ?
ମ୍ୟାନ୍ ପାୱାର ଆମ ପାଖରେ 8-10 ଜଣ ସମୁଦାୟ ଆମେ ଷ୍ଟାଫ୍ ଅଛୁ। ତତ୍ ସହିତ ଆମ ପଟ୍ଟାମୁଣ୍ଡାଇ ପାଇଁ ଆମର Deputy Fire Officer, Chief Fire Officer ସାହେବ କହିଛନ୍ତି, ଆମକୁ ଏଠିକି ଆଉ ଗୋଟେ ଟିମ୍ ଦେଉଛନ୍ତି। ତାଙ୍କର ରହିବା ସମସ୍ତ ବନ୍ଦୋବସ୍ତ ଆମେ କରିଦେଇଛୁ। ସେ ଟିମ୍ ଆସିଲେ ଆମ ସହିତ ମିଶିକିରି ଆମେ ମିଳିତ ଭାବରେ ତିନିଟା ଟିମ୍ ହେଇ କାମ କରିବୁ। ପ୍ରଶାସନ ତରଫରୁ ଆମକୁ ଗୋଟେ ଭେହିକିଲ୍ସ ଦେବେ, ତାଙ୍କ ଭେହିକିଲ୍ସ, ଆମ ଭେହିକିଲ୍ସ। ତା ଯଦି ନହେଲେ ଆମେ ମୋଟର ସାଇକେଲରେ ବି, ଯଦି ରୋଡ଼ କ୍ଲୋଜ୍ ହେଇଯାଏ, ଆମେ ମୋଟର ସାଇକେଲରେ ବି ଯେମିତି ପୂର୍ବଥର ଭଳି କାର୍ଯ୍ୟ କରିଥିଲୁ, ସେଇଭଳି ଆମେ କାର୍ଯ୍ୟ କରିବା ପାଇଁ ସମସ୍ତ କର୍ମଚାରୀ ମୋର ପ୍ରସ୍ତୁତ ହେଇକି ଅଛନ୍ତି ମୋ ସହିତ।